ଅର୍ଜୁନଙ୍କର ମୋହ ହେଇଥିଲା, କୃଷ୍ଣ ବୁଝେଇଥିଲେ ବୋଲି ଆପଣ ଭାବୁଛନ୍ତି କି? ଅର୍ଜୁନ ଏକ ମାଧ୍ୟମ। ଏ ସଂସାରର ଲୋକମାନଙ୍କର ଏ ମୋହ, ଯାହା ପାଇଁ ମଣିଷ ଏତେ ପରିଶ୍ରମ କରୁଛି ସିଏ ତାର ନୁହେଁ। ଆପଣମାନେ ଶୁଣୁଥିବେ, ବାପାକୁ ହତ୍ୟା କରିଦିଆଗଲା, ଅଜାକୁ 70 ଥର ଛୁରୀ ମାରିଲା। ଏ କଥା ଶୁଣିଲା ବେଳେ ଆପଣ ଚିନ୍ତନ କରୁଛନ୍ତି ଆପଣ ସୁରକ୍ଷିତ ହେଇଯିବେ। ନାଇଁ ନାଇଁ, ମୋ ପୁଅ ଏମିତି ହେବନି, ମୋ ଝିଅ ଏମିତି ହେବନି, ମୋ ବୋହୂ ଏମିତି। ଆରେ ଭାଇ, ମୁଁ କହୁନି ସମସ୍ତଙ୍କ ପୁଅ ବୋହୂ ବହୁତ ଭଲ ଅଛନ୍ତି ଆଜ୍ଞା। ସଂସାରରେ ଏପରି ପୁଅ ବୋହୂ ଅଛନ୍ତି ଆପଣ କଳ୍ପନା କରିପାରିବେନି ଆଜ୍ଞା। ସ୍ୱାମୀ କହୁଛି ଗୋଟେ କାମ କର, ମାଆକୁ ଭଲ ବୃଦ୍ଧାଶ୍ରମରେ ଛାଡ଼ିଦେବା, 10,000 ଟଙ୍କା ସ୍ପେଶାଲ ସ୍ୱତନ୍ତ୍ର ଦେଇଦେବା, ଯାହାଦ୍ୱାରା ମ୍ୟାନେଜର ତାଙ୍କୁ ମାଆଙ୍କୁ ସ୍ୱତନ୍ତ୍ର ସେବା କରିବ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିଯିବା ଦୂରକୁ, ମାନେ ଯେଉଁଠି ମୁଁ ଚାକିରି କରୁଛି ସେଇଠି ରହିବା। ବୋହୂ କହୁଛି ଦେଖ, ତମକୁ ଡାକ୍ତର କରିବା ପାଇଁ ତମ ମା କେତେ ପରଘରେ କାମ କରି ଖଟିକି କେଉଁ ଡାକ୍ତର କରିଛନ୍ତି, ମା ବଞ୍ଚିଥିଲା ପର୍ଯ୍ୟନ୍ତ ତମ ସହିତ ମୋତେ ଯିବାକୁ କୁହ ନାହିଁ। ଲୋକେ କ'ଣ କହିବେ, ଯେଉଁ ମା ପର ଘରେ କାମ କରି ତମକୁ ଡାକ୍ତର କରିଥିଲା ତାକୁ ଛାଡ଼ିଦେଇ ପୁଅ ବୋହୂ ପଳେଇଲେ। ଆରେ ଏମାନେ ବି ବୋହୂ ନୁହନ୍ତି, ଏମାନେ ଝିଅଠାରୁ ଅଧିକ। ବହୁ ଲୋକ ବି ଅଛନ୍ତି ବୁଢ଼ା ବୁଢ଼ୀ ମଲେ ଗଲେ ଆମର କ'ଣ ଅଛି, ଆମେ ସୁଖରେ ରହିଲେ ଗଲା, ଆମ ଛୁଆ ପିଲା ଭଲ ରହିଲେ ଗଲା, କିଏ ମଲାଗଲା ତା କଥା କିଏ ବୁଝୁଛି। ଆରେ ଏମିତି ବି ସଂସାରରେ ଅନେକ ଜିନିଷ ଆସିବ ଆଜ୍ଞା। ସଂସାରରେ ଅନେକ ଉଦାହରଣ ଅଛି। ସଂସାର ପାଇଁ ଇଏ ଏଠି ବିଚିତ୍ର ବିଚିତ୍ର ଉଦାହରଣ ସବୁ ଅଛି। ଏଠି ସାଧୁସନ୍ଥ ବି ରହିବେ, ଦୁଷ୍ଟ ବି ରହିବେ, ଶିଷ୍ଟ ବି ରହିବେ, କଷ୍ଟ ଦେଉଥିବା ଲୋକ ବି ରହିବେ। ସମୁଦ୍ର ଇଏ, ଏଠି ସୁନା ବି ରହିବ, ତିମି ମାଛ ବି ରହିବେ, ମଗର ମାଛ ବି ରହିବେ, କିଏ କହିଲା ରହିବେନି। କିନ୍ତୁ ଆମେ କେଉଁଟା ଗ୍ରହଣ କରିବା? ରାମଙ୍କ କଥା ଗ୍ରହଣ କରିବା ନା ରାବଣ କଥା ଗ୍ରହଣ କରିବା? କୃଷ୍ଣଙ୍କ କଥାକୁ ଗ୍ରହଣ କରିବା ନା କଂସର କଥାକୁ ଗ୍ରହଣ କରିବା? ଆମ ପାଖରେ ଦୁଇଟା ଅଛି। ରାମାଧିପତି ପ୍ରବର୍ତ୍ତି ଦିବ୍ୟମ ରଚ, ରାବଣାଧିପତି। ଶାସ୍ତ୍ର କହୁଛି ରାମଙ୍କର ଆଦର୍ଶକୁ ଅନୁପ୍ରାଣିତ ହୁଅ, ରାବଣର ଆଦର୍ଶକୁ ଅନୁପ୍ରାଣିତ ହୁଅନି। ଠିକ୍ ସେଇ କଥା କହିଲେ, ଆରେ ବାବୁ କିଛି କାମ କଲେ ସୁଖ ହେବ, କିଛି କାମ କଲେ ଦୁଃଖ ହେବ। ଦୁନିଆର ଦୁଃଖ ସୁଖର ଯନ୍ତ୍ରଣା ବି ଜାଣିଛନ୍ତି ଆଜ୍ଞା। ଏକୁ ଠିକ୍ରେ ବୁଝିନାହାନ୍ତି ବୋଲି ମଣିଷ ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଯାଇପାରୁନି। ଆଉ କ'ଣ, ସୁଖ ଆଉ ଦୁଃଖ ଭିତରେ ଦୁଇଟା ଖ ଅଛି। ଖର ତ ଅନେକ ଅର୍ଥ ଅଛି। ଖ ମାନେ ସ୍ୱର୍ଗ, ଖ ମାନେ ଇନ୍ଦ୍ରିୟ, ଖ ମାନେ ଆକାଶ, ଏମିତି ଅନେକ ଅର୍ଥ ଅଛି। ଆପଣ ଜାଣିଛନ୍ତି ସୁଖ ଦୁଃଖ ଖଟା କମନ ଅଛି। ଖ ମାନେ ହେଲା ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯେଉଁଟା ସୁ ମାନେ ଭଲ ଲାଗିଲା ସେଟା ହେଲା ସୁଖ। ଇନ୍ଦ୍ରିୟକୁ ଯେଉଁଟା କଷ୍ଟ ଦେଲା ସେ ହେଲା ଦୁଃଖ। ଅତି ମଧୁର କଥା ଜଣେ କହୁଛି, ଇନ୍ଦ୍ରିୟକୁ କାନ କର୍ଣ୍ଣ ଇନ୍ଦ୍ରିୟକୁ ଭଲ ଲାଗିଲା, ଆତ୍ମା ଜାଣିଦେଲା ଏ ତ ବଢ଼ିଆ କଥା କହୁଛି, ଭାରି ଖୁସି ହେଲା, କଥା କହୁଛି ନା ଅମୃତ ଭଳିଆ ତ କହୁଛି, ଅମୃତ ବର୍ଷଣ କରୁଛି। ଆଉ ସେଇ ଲୋକ ଯେତେବେଳେ କର୍କଶ ବାଧିଲା ଭଳିଆ କଥା କହୁଛି ତାକୁ ଦୁଃଖ ଲାଗୁଛି। କାହିଁକିନା ସେଇ କର୍ଣ୍ଣ ଇନ୍ଦ୍ରିୟ ଆତ୍ମା କର୍ଣ୍ଣ ଇନ୍ଦ୍ରିୟ ଦ୍ୱାରା ଜାଣିଲା ଯେ ଇଏ କଠିନ ବଚନ। ଆପଣ ଜାଣିଛନ୍ତି ଇଏ ସବୁ ଓଲଟିଯିବ। ଯଦି ଜଣେ ଆପଣଙ୍କୁ ତେଲୁଗୁ ଆପଣ ଜାଣିନଥିବା ଭାଷାରେ ପ୍ରଶଂସା କରୁଛି, ଜାଣିନଥିବା ଭାଷାରେ ଗାଳି ଦେଉଛି, ଆପଣ ଶୁଣିକି ବି ଶୁଣୁନଥିବେ। ତେଣୁ ଆପଣ ଦୁଃଖ ସୁଖଟା କେଉଁଠି ହେଉଛି ଅନୁଭବ କରୁଛନ୍ତି ତ, ଆପଣ ବୁଝିପାରୁଛନ୍ତି ବୋଲି ଦୁଃଖ ସୁଖ। ଜଣେ ତେଲୁଗୁ ଭାଷାରେ ଆପଣଙ୍କୁ ପ୍ରଶଂସା କରୁଛି, ଆପଣ କାହିଁ ହସିବେ? ଜଣେ ତେଲୁଗୁ ଭାଷାରେ ଆପଣଙ୍କୁ ଗାଳି ଦେଉଛି, ଯଦି ଆପଣ ତେଲୁଗୁ ଜାଣିନଥିବେ ତ ଆପଣଙ୍କୁ ଦୁଃଖ ବି ହେବନି। କାହିଁକିନା ଦୁଃଖ ସୁଖ ସବୁ ଏମିତି ଚିନ୍ତନ କରାହେଉଛି। ବନ୍ଧୁ, ମୋର କହିବାର କଥା ଆପଣ ଚିନ୍ତନ କରିବେ। ଆରେ ଖ ମାନେ ହେଉଛି ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯେଉଁଟା ଭଲ ସେଇଟା ସୁଖ, ଇନ୍ଦ୍ରିୟକୁ ଯେଉଁଟା କଷ୍ଟ ସେଇଟା ଦୁଃଖ। କିନ୍ତୁ ବେଳେବେଳେ ଲକ୍ଷ୍ୟ କରିବେ, ଆଜି ଯେଉଁଟା ସୁଖ ସେଇଟା ବେଳେବେଳେ ଦୁଃଖ ହେଇଯାଉଛି। ମୁଁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିବେ। ଅନେକ ପରିବାରରେ ଅତିଥି ହେବା ଭିତରେ ଜଣଙ୍କ ପରିବାରକୁ ମୁଁ ଯାଇଛି। ସକାଳୁ ଉଠିକି ସେ ପରିବାର ସମସ୍ତେ ଆମେ ପ୍ରାର୍ଥନା କରିବା ପାଇଁ ମୁଁ ପିଲାମାନଙ୍କୁ ଡାକିଲି। ମୁଁ କହିଲି ଜେଜେବାବୁଙ୍କୁ ଡାକିବ ଯାଅ। କହିଲେ ଜେଜେ ବୋଧେ ଶୋଇଥିବେ। ମୁଁ କହିଲି ମୁଁ ଡାକିଲେ ବୋଧେ ହେବ। ମୁଁ କବାଟ ଖୋଲିଦେଲା ବେଳକୁ ମହାଶୟ ତଳେ ଶୋଇଛନ୍ତି। ଜଣେ ଉଚ୍ଚପଦସ୍ଥ ଅଫିସର, ଭଲ ଅର୍ଥ ରୋଜଗାର କରିଛନ୍ତି, ସୁନ୍ଦର ଗୃହ କରିଛନ୍ତି, ଗୃହ ଭିତରେ ଅତ୍ୟନ୍ତ ଲକ୍ଷାଧିକ ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ପଲଙ୍କ ପଡ଼ିଛି। ପଲଙ୍କ ଉପରେ ମଧ୍ୟ ସବୁଠାରୁ ବଡ଼ କଥା ତା ଭିତରେ ସୁନ୍ଦର ଗଦି ବି ପଡ଼ିଛି, ବିଛଣା ବି ପଡ଼ିଛି, ସବୁକିଛି ପଡ଼ିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି ବାବୁ ତଳେ ଶୋଇଛନ୍ତି, ଗୋଟେ ସପ ବିଛାଇ ଶୋଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ମୋତେ କ'ଣ ରାତିରେ ଗଡ଼ି ପଡ଼ିଛନ୍ତି ନା କ'ଣ? ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଆପଣ କ'ଣ ଏଠି? ଧୀରେ ଧୀରେ ଉଠିଲେ। ଉଠିଲା ପରେ କହିଲେ ମୁଁ କହୁଛି। ହାତ ମୁହଁ ଧୋଇ ସାରିଲା ପରେ ବସିକି ମୋତେ କହିଲେ, ଗଦିରେ ଶୋଇଲେ ଅଣ୍ଟା ବିନ୍ଧୁଛି, ରୋଗ ହେଉଛି, ଡାକ୍ତର ମନା କରିଛି ଗଦିରେ ଶୋଇବା ପାଇଁ, ଗଦିରେ ଶୋଇଲେ ଦେହ ଖରାପ ହେବ, ଏ କଥା ମନା କରିଛି। ତେଣୁ ମୁଁ ମୋ ଶୋଇବା ଘରେ ଶୋଉଛି, କିନ୍ତୁ ସପ ପକେଇ ଶୋଉଛି। ବେଳେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ କେଡ଼େ ଦୟାଳୁ ତମେ, ଗଦି କିଣିଥିବା ଲୋକ ତଳେ ଶୋଉଛି, ଗଦି ପଲଙ୍କରେ ଶୋଉଛି। ବୁଝିପାରୁଛନ୍ତି ତ?
ଭୋଗ ପାଇଁ ଯାହା ଆମେ ଆଣିଥିଲେ ସେ ପଦାର୍ଥ ଘରେ ଅଛି, କିନ୍ତୁ ଭୋଗ କରିପାରୁନାହିଁ ବୋଲି ଅନୁତାପ ଦୁଃଖ ମୋ ପାଖରେ ଅଛି। ଇଏ ହେଉଛି ସୁଖ ବଢ଼ିଗଲେ ଦୁଃଖ ହେଇଯାଏ, ଦୁଃଖ ବଢ଼ିଗଲେ ସୁଖ ବଢ଼ିବ, ସୁଖ ହେବ ନାହିଁ। ଆପଣ କୁ ବୁଝିଲେ ନା, ଦୁଃଖ ବଢ଼ିଗଲେ ସୁଖ ହେବନି, କିନ୍ତୁ ସୁଖ ବଢ଼ିଗଲେ ଦୁଃଖ ହେଇଯିବ। ଆଜି ମନୁଷ୍ୟ ଘର ସଂସାର ଭିତରେ ଏତେ ବସ୍ତୁ ସଂଗ୍ରହ କରିଛି, କୁଆଡ଼େ ଛାଡ଼ିକି ଯାଇପାରୁନି। କିଏ ନେଇଯିବ କି? ଚୋର ନେଇଯିବ କି? ଚୋର ପଶିବ କି? କାରଣ ବସ୍ତୁ ଅଧିକ ଅଛି, ଯାହାର ନାହିଁ ସେ କାହିଁ ଏତେ କଥା ଚିନ୍ତା କରିବ? ଯାହାର ସମ୍ବଳ ଗୋଟିଏ କମ୍ବଳ ଗୋଟିଏ କୌପିନି, ସେ କାହିଁ ଏତେ ବ୍ୟସ୍ତ ହେବ? କିନ୍ତୁ ସେ ବି ବେଳେବେଳେ ବ୍ୟସ୍ତ ହେଇପଡ଼ୁଛି। ମୁଁ ଯେଉଁ ବିରାଟ କୋଠା ତିଆରି କରିଛି, ଆରେ ଭାଇ କୋଠା ତିଆରି କରିବ ଯଦି ଘରେ ତିଆରି କରିଥାନ୍ତ, ସନ୍ନ୍ୟାସୀ କାହିଁକି ହେଲ? ଆରେ ସେତେବେଳେ କୁହାହେଇଛି ବା, ମାନେ କ'ଣ ଆଜ୍ଞା କହିବି, ଶାସ୍ତ୍ରକାର ମାନେ କହିଲେ ଗୋଟେ ସନ୍ଥର ଲକ୍ଷଣ କହିଲେ, କହିଲେ ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ଚିର ସଙ୍ଗିନୀ। ଧୈର୍ଯ୍ୟ ହେଉଛି ଯାହାର ପିତା, କ୍ଷମା ଚ ଜନନୀ, କ୍ଷମା ହେଉଛି ମା, ଶାନ୍ତିଶ୍ଚିର ସଙ୍ଗିନୀ, ଶାନ୍ତି ହେଉଛି ଯାହାର ପତ୍ନୀ, ସତ୍ୟ ସୁନୁରୟମ ଦୟା ଚ ଭଗିନୀ, ସତ୍ୟ ହେଉଛି ପୁଅ, ଦୟା ହେଉଛି ଭଗିନୀ। ଏମିତି ଅନେକ ଉଦାହରଣ କଲେ। ମାନେ ଶଯ୍ୟା ଭୂମିତଳମ ଦିଶୋପି ବସନମ, ଭୂମିତଳରେ ଶଯ୍ୟା, ଦିଶ ହେଉଛି ବସନ, ମାନେ ଦିଗ ବିଦିଗ ହେଉଛି ବସନ। ଶଯ୍ୟା ଭୂମିତଳମ ଦିଶୋପି ବସନମ ଜ୍ଞାନାମୃତମ ଭୋଜନମ, ଜ୍ଞାନ ରୂପକ ଅମୃତ ଯାହାର ଭୋଜନ। ଏତେ ଯସ୍ୟ କୁଟୁମ୍ବିନୋ ବଦ ସଖେ କସ୍ମାତ ଭୟମ ଯୋଗିନ। ଏଇଭଳି ବିରାଟ କୁଟୁମ୍ବକୁ ନେଇ ଚାଲୁଥିବା ଗୋଟେ ଯୋଗୀର ଭୟ କାହାକୁ? ଆପଣ ବୁଝୁଛନ୍ତି? ସିକନ୍ଦରଙ୍କର ଗୁରୁ କହିଲେ ଜଣେ ସନ୍ନ୍ୟାସୀ ଆଣିବ ବୋଲି। ଶୀତ ଦିନରେ ସନ୍ନ୍ୟାସୀ ଜଣଙ୍କ ନଦୀ କୂଳରେ ଖରାରେ ବସିଥାନ୍ତି, ସୂର୍ଯ୍ୟ ପଛରେ ଥାଆନ୍ତି, ନିଜ ଦେହକୁ ସୂର୍ଯ୍ୟଙ୍କ ପଛ ଆଡ଼କୁ କରି ନଦୀ ଆଡ଼କୁ ମୁହଁ କରି ବସିଥାନ୍ତି। ସିକନ୍ଦର କହିଲେ, ଲୋ ବାବା, ମୋ ଗୁରୁ କହିଛନ୍ତି ମୋ ସାଙ୍ଗରେ ଯିବ ବୋଲି। କହିଲା, ତମ ଗୁରୁ କିଏ? ନା କହିଛନ୍ତି, କହିଲା, ଯାହାର ଦରକାର ସେ ମୋ ପାଖକୁ ଆସିବ, ମୁଁ କାହିଁ ତା ପାଖକୁ ଯିବି? କହିଲା, ତମେ ଜାଣିଛ ମୁଁ ଦିଗ୍ବିଜୟୀ। କହିଲା, ଦିଗ୍ବିଜୟୀ? ତମେ ମୋ ଚାକରର ଚାକର। କହିଲା, କ'ଣ କହିଲ? କହିଲା, ମୋର ଦୁଇଟା ଚାକର ଅଛନ୍ତି, ଗୋଟେ ହେଉଛି କାମ, ଗୋଟେ ହେଉଛି ଲୋଭ। କାମ ଲୋଭ। କହିଲେ, କାମନା ଓ ଲୋଭ ଦୁଇଟା ଅଛି, ସେ ଦୁଇଟାକୁ ମୋତେ ଆଶ୍ରୟ କରନି, ସେ ଦୁଇଟା ମୋତେ ଶାସନ କରନ୍ତିନି, ମୁଁ ତାକୁ ଚାକର କରି ରଖିଛି। ମୋର କିଛି କାମନା ନାହିଁ କି ମୋର କିଛି ଲୋଭ ନାହିଁ, ମୋର ପାଇବାର କିଛି ନାହିଁ, କିଛି ଇଚ୍ଛା ବି ମୋର ନାହିଁ। କ'ଣ ବୁଝୁଛନ୍ତି ନା? ଆଉ ସେ ଦୁଇଟା ବା ତମକୁ ଶାସନ କରୁଛି। କହିଲା, କ'ଣ ତମେ ଖାଲି ରାଜ୍ୟ ପରେ ରାଜ୍ୟ, ରାଜ୍ୟ ପରେ ରାଜ୍ୟ, ରାଜ୍ୟ ପରେ ରାଜ୍ୟ ଜୟ କରୁଛ କାହିଁକି? କାମନା ଅଛି, ଏତେ ସୁଖ ମିଳିଲା, ଫେର ସୁନା ମିଳିବ, ଫେର ଟଙ୍କା ପଇସା ମିଳିବ, ଫେର ରାଜ୍ୟ ମିଳିବ, ଫେର ଏକର ବଢ଼େଇବି। ବଢ଼ଉଛ ତ ଏକର ବଢ଼ଉଛ ତ, ଆଉ କ'ଣ ଫେରିବା କଥା ମନେ ଅଛି କି? କହିଲା, ତମେ ମୋତେ କହୁଛ ମୁଁ ତମକୁ ଶାସନ କର, ତମେ ଦିଗ୍ବିଜୟୀ। କହିଲା, ତମେ ମୋ ଚାକରର ଚାକର ତମକୁ ଶାସନ କରୁଛି, ମୋର ଚାକର ଯେଉଁ କାମ କ୍ରୋଧ ବା କାମ ଲୋଭ ଯେଉଁ ଅଛି ସେ ବା ତମକୁ ଶାସନ କରୁଛି, ତମେ କହୁଛ ଦିଗ୍ବିଜୟୀ, ତମେ ନିଜକୁ ଜୟ କରିପାରୁନ। ଗୋଟେ ବିଚିତ୍ର ଭାବରେ ଲାଗିଲା। କହିଲେ, ମୁଁ ଆପଣଙ୍କୁ ନେଇକି ଯିବି। କହିଲା, ମୁଁ ଯାଇପାରିବିନି। କହିଲା, ଆପଣଙ୍କୁ ମୁଁ ହତ୍ୟା କରିବି। କହିଲା, ମୋତେ କିଏ ହତ୍ୟା କରିବ? ମୁଁ ଆତ୍ମା ଅବିନାଶୀ, ମୋତେ କ'ଣ ହତ୍ୟା କରିବ? କହିଲେ, ପାରିବେନି। ସେଠି ଗୁରୁ ଆପଣ ଜାଣିଛନ୍ତି ଆଜ୍ଞା। ଶେଷରେ କ'ଣ କହିଲେ ଜାଣିଛନ୍ତି ନା? କହିଲେ, ଯାହା କରୁଛ କର, ସୂର୍ଯ୍ୟ କିରଣକୁ ପ୍ରଭୁଙ୍କର ଦାନକୁ ମୋତେ ବଞ୍ଚିତ କରନ୍ତୁ ନା। ଅର୍ଥ ସେ କ'ଣ ହେଇଥିଲେ କି, ସିକନ୍ଦର କ'ଣ କରିଥିଲେ, ଖରାର ପଛକୁ ଠିଆ ହେଇ ଛାଇଟା ପଡ଼ିଛି ଗୁରୁଙ୍କ ଉପରେ। ସେ କହିଲେ, ସୂର୍ଯ୍ୟଙ୍କର ପ୍ରଭୁଙ୍କର କୃପାରୁ ମୋତେ ବଞ୍ଚିତ କର ନାହିଁ, ଅର୍ଥ ଘୁଞ୍ଚି ଆସ, ସୂର୍ଯ୍ୟ କିରଣ ମୋତେ ପଡ଼ିବାର ବ୍ୟବସ୍ଥା କରିଦିଅ। ଆରେ ଶଯ୍ୟା ଭୂମିତଳମ ଦିଶୋପି ବସନମ ଜ୍ଞାନାମୃତଙ୍ଗ ଭୋଜନମ ଏତେ ଯସ୍ୟ କୁଟୁମ୍ବିନୋ ବଦ ସଖେ କସ୍ମାତ୍ ଭୟମ ଯୋଗିନଃ। ଆଜି ଯୋଗୀମାନେ ସବୁ ସଂସାର ଠାରୁ ଅଧିକ। ଗୋଟିଏ ସ୍ତ୍ରୀ ଦି ଚାରିଟା ପୁଅକୁ ସମ୍ଭାଳି ପାରୁନାହାନ୍ତି। ବର୍ତ୍ତମାନ ବିରାଟ କୋଠା, ବିରାଟ ଗଦି, ବିରାଟ ଚିନ୍ତନରେ ବର୍ତ୍ତମାନ ପାଗଳ। କରିବ କ'ଣ ଆଜ୍ଞା? ସମାଜ କେମିତି ରକ୍ଷା ହେବ ଆଜ୍ଞା? ତେଣୁ ସମାଜରେ ଜ୍ଞାନୀମାନଙ୍କର ଥିଲା ଏ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, କିଛି ନଥିଲା, ଜ୍ଞାନ ରୂପକ ଥିଲା। ଚାଣକ୍ୟଙ୍କ ଘରେ ସୂର୍ଯ୍ୟଚନ୍ଦ୍ର ଅବାଧରେ ପ୍ରବେଶ କରୁଥିଲେ, ଘରର ଛାତ ଉପରେ ଗୋବର ଶୁଖାଉଥିଲା, ଆପଣ ତାଙ୍କ ବର୍ଣ୍ଣନା ପଢ଼ିଛନ୍ତି। କିନ୍ତୁ ଜ୍ଞାନରେ ଏତେ ଯୋଗ୍ୟ ଥିଲେ ଯେ ନନ୍ଦବଂଶକୁ ଧ୍ୱଂସ କରି ଚନ୍ଦ୍ରଗୁପ୍ତଙ୍କୁ ପ୍ରତିଷ୍ଠା କରିଦେଲେ। ଆରେ ଜ୍ଞାନାମୃତଂ ଭଜନ, ଜ୍ଞାନ ରୂପ ଶକ୍ତି ଯାବରେ ଏତେ ଯସ୍ୟ କୁଟୁମ୍ବିନୋ ବଦସକେ କସ୍ମାତ୍ ଭୟମ ଯୋଗିନଃ। ସେଥିପାଇଁ କହିଲେ, କାହିଁକି ଏତେ ବ୍ୟସ୍ତ ଭିତରେ ରହୁଛ, ସୁଖ ଦୁଃଖ ପଛରେ କାହିଁକି ପଡ଼ିଛ? ସେ କହିଲେ, ସୁଖେ ଦୁଃଖେ ସମକୃତ୍ୱା ସମକୃତ୍ୱା ଲାଭା ଲାଭୋ ଜୟା ଜୟୋ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବಂ ପାପମ ଅବାପ୍ସ୍ୟତି। କହିଲେ ଅର୍ଜୁନ, ଦୁଃଖେ ସୁଖେ ସମୟ କୃତ୍ୱା, କହିଲେ ଦୁଃଖ ସୁଖକୁ ସମାନ ଭାବ ସମ୍ଭବ ନୁହେଁ ଆଜ୍ଞା, କହିଦେଲେ ହେବ ଆଜ୍ଞା। ମଣିଷ ପାଇଲେ ବେଶୀ ସୁଖ, ନ ପାଇଲେ ଦୁଃଖ ହେଉଛି, ଆଉ ତାକୁ କ'ଣ କରିବା? କିନ୍ତୁ ପାଇବାରେ ନ ପାଇବାରେ ସୁଖ ଦୁଃଖ ନାହିଁ ଆଜ୍ଞା। ସୁଖ ଦୁଃଖରେ ଏକ ସୀମା ଅଛି।
ଆପଣ ଯାହାକୁ ସୁଖ ବୋଲି କହୁଛନ୍ତି ଅନ୍ୟମାନଙ୍କ ପାଇଁ ଦୁଃଖ, ଆପଣ ଯାହାକୁ ଦୁଃଖ କହୁଛନ୍ତି ସେମାନଙ୍କ ପାଇଁ ସେଇଟା ସୁଖ। ଆପଣ ଜାଣିଛନ୍ତି ମଣିଷ ଯେଉଁ ବିପରୀତ କ୍ରିୟା କହିପାରିବେ ନାହିଁ। ଜଣେ ଚାଲିକି ଯାଉଛି, ଦେଖିଲା ତା ଆଗରେ ଜଣେ ସାଇକେଲରେ ଚାଲିଗଲା। କହିଲା ସାଇକେଲରେ ଯାଉଥିବା ଲୋକ କେଡ଼େ ସୁଖ, ପେଡାଲ ମାରିକି ଆନନ୍ଦରେ ଆଗକୁ ଆଗକୁ ପଳେଇ ଯାଉଛି। ସାଇକେଲ ବାଲାଟି ମୋଟର ସାଇକେଲ ଦେଖି କହୁଛି, ରେ କେଡ଼େ ସୁଖୀ ସିଏ, ଆନନ୍ଦରେ ବସିକି ଧରିକି ଚାଲୁଛି, ମୁଁ ସାଇକେଲ ପେଡାଲ ମାରିକି ଝାଳ ଗଡ଼ିଲାଣି। ମୋଟର ସାଇକେଲ ବାଲାଟା କାର ବାଲାକୁ ଦେଖୁଛି, କହିଲା ଧୂଳି ଧୂସରିତ ହେଉଛି ମୋ ମୁହଁ, କିନ୍ତୁ ସେ ଆନନ୍ଦ ଭିତରେ ବର୍ତ୍ତମାନ ଭିତରେ ଗାଡ଼ି ଭିତରେ ବସିକି ଯାଉଛି। ଗାଡ଼ିବାଲା ଭାବୁଛି ଉଡ଼ାଜାହାଜରେ ବୁଲିବାକୁ ସୁଖ। ହଠାତ୍ ଚାଲିକି ଯାଉଥିବା ଲୋକଟା ଟିକେ ପଛକୁ ଚାହିଁଦେଲା, ଦେଖିଲା ଗୋଟିଏ ଗୋଡ଼ ନଥିବା ଲୋକ ଆଶା ବାଡ଼ି ଧରି ଧୀରେ ଧୀରେ ଚାଲୁଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଲା, ପ୍ରଭୁ କେଡ଼େ ଦୟାଳୁ ତମେ, ମୋତେ ତ ଦୁଇଟା ଗୋଡ଼ ଦେଇଛ। ଗୋଟିଏ ଗୋଡ଼ରେ ଚାଲୁଥିବା ସେ ଆଶା ବାଡ଼ି ଧରି ଚାଲୁଥିବା ଲୋକଟି ଭାବୁଛି ଚାଲିବା ଲୋକଟା ସୁଖୀ, ମୁଁ ଦୁଃଖୀ। ପଛକୁ ଚାହିଁଲେ ଦେଖିଲା ଦୁଇଟି ଗୋଡ଼ ନାହିଁ, ଘୁଷୁରି ଘୁଷୁରି ହାତରେ ଧରିକି ଗୋଟେ ଧରିକି ଚାଲୁଛି ଲୋକଟା। କହିଲା ପ୍ରଭୁ କେଡ଼େ ଦୁଃଖୀ। ଆରେ ଭାଇ, ଉପରକୁ ଦେଖି ଦୁଃଖୀ ହେବା, ଉପରକୁ ଦେଖି ଦୁଃଖୀ ହେବା ଅପେକ୍ଷା ପଛକୁ ଦେଖି ସୁଖୀ ହେଇଯା। ଏ ଦୁଃଖ ସୁଖ ଗୋଟେ ଭାବନା ଆଜ୍ଞା। ଜଣେ ଧନୀ ଲୋକ ଯେଉଁଦିନ ଭାତରେ ଡାଲିଟେ ତରକାରୀଟେ ଖାଉଛି, ସେଦିନ କହୁଛି ଆଜି ଦୁଃଖ, ଏ ଆଗକୁ ନେଇ ଖାଇବ। ଆରେ 4 ଦିନ ପରେ ଯାହାକୁ ଭାତ ସହିତ ଡାଲି ଟିକେ ମିଳିଛି, ସେଦିନ ସେ ଅନ୍ନକୁ ମାନେ ପ୍ରସାଦ ଭଳିଆ ଖାଲି ଖାଉଛି, ଜୀବନରେ ଖାଉଛି, ଆଜି ମୋତେ ଯାହା ହଉ ଡାଲି ଟିକେ ତରକାରୀ ଟିକେ ମିଳିଛି। ଯେ ସବୁଦିନ ଖାଲି ଭାତ ଲୁଣ ଲଙ୍କା ମାରି ଖାଉଥିଲା, ଆଜି ତରକାରୀଟେ ପାଇଲା ପରେ ସେ କେମିତି ହେଉଛି? ତମର ଆଜି ମିଳିକି ତମେ ଦୁଃଖ, ତାକୁ ନ ମିଳିକି ସେ ପାଇଲା ପରେ ସେ ସୁଖ ଅନୁଭବ କରୁଛି। ସେକୁ ପାଇଲା ପରେ ଦୁଃଖ ସୁଖ ଏକ ଆପେକ୍ଷିକ ଜିନିଷ, ସମସ୍ତଙ୍କ ପାଇଁ ସମାନ ନୁହେଁ।